ହାଇ ଫ୍ରେଣ୍ଡ, ବାତ୍ୟା ନାଁ ଶୁଣିଲେ ମାନେ ଓଡ଼ିଶା ଲୋକଙ୍କ ମନରେ ଭୟ ଆସିଯାଏ। ବାତ୍ୟା ନାଁ ଶୁଣିଲେ 1999 ମହାବାତ୍ୟା କଥା ଓଡ଼ିଶା ଲୋକଙ୍କ ମନେ ପଡ଼ିଯାଏ। କିନ୍ତୁ ପୁଣି ଥରେ ସେଇଭଳି ମହାବାତ୍ୟା ଏକ ଆସିଯାଇଛି ଓଡ଼ିଶାକୁ, ଯେଉଁଥିରେ କି ଓଡ଼ିଶା ବହୁ ପରିମାଣରେ କ୍ଷତି ହୋଇଛି। ତ 1999 ବାତ୍ୟା ପରେ ଯଦି ପୁଣି ଏକ ମହାବାତ୍ୟା, ମାନେ ବଡ଼ ବାତ୍ୟାକୁ ଦେଖିବା, ତେବେ ପୁଣି 2019ରେ ବାତ୍ୟାଟେ ଆସିଛି, ଯେଉଁଟାକି ପୁଣି ଥରେ ଓଡ଼ିଶାକୁ ହିଟ୍ କରିଛି। 1999 ମସିହା ବାତ୍ୟା ଓଡ଼ିଶାକୁ ହିଟ୍ କରିଥିଲା ଏବଂ ଓଡ଼ିଶାରେ ବହୁ ଧନ ଜୀବନ ନଷ୍ଟ ହୋଇଥିଲା। ପୁଣି ଥରେ ଯଦି ଦେଖାଯିବ ଫୋନି ବାତ୍ୟା, ସେଇଭଳି ଭାବରେ 1999 ବାତ୍ୟା ଟାଇପ୍ର ବାତ୍ୟା ମଧ୍ୟ ପୁଣି ଥରେ ଓଡ଼ିଶାକୁ ହିଟ୍ କରିଛି ଏବଂ ଓଡ଼ିଶାରେ ବହୁତ ଧନ ଜୀବନ ସହିତ ଓଡ଼ିଶାର ବହୁତ ବଡ଼ ବଡ଼ ସହର ମାନେ ପୁରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧାକୁ ଅଧିକ ମାତ୍ରାରେ କ୍ଷୟକ୍ଷତି ପହଞ୍ଚାଇଛି। ତ 1999 ବାତ୍ୟା ପରେ 2019 ବାତ୍ୟା ମଧ୍ୟ ସେଇଭଳି ଭାବରେ ଓଡ଼ିଶାକୁ ବହୁତ ବିପର୍ଯ୍ୟସ୍ତ କରିଦେଇଛି। ବାତ୍ୟା ଗଲା ପରେ, ମାନେ 3 ତାରିଖ ଦିନ ବାତ୍ୟା ହେଇଥିଲା, ଯେଉଁ ବାତ୍ୟା ଗଲା ପରେ ବର୍ତ୍ତମାନ ଟାଇମ୍ରେ ଭୁବନେଶ୍ୱରର ଯେଉଁଭଳି ସ୍ଥିତି ଥାଏ, ଭୁବନେଶ୍ୱର ସବୁବେଳେ ଭାଇ ଚକାଚକ ଆଲୋକ, ବର୍ତ୍ତମାନ ଟାଇମ୍ ଭୁବନେଶ୍ୱରରେ କିଭଳି ଅନ୍ଧାର ରାଜୁତ କରୁଛି ଏବଂ ଅନ୍ଧାରରେ କିଭଳି ଭାବରେ ଭୁବନେଶ୍ୱର ଦେଖାଯାଉଛି। ତ ନାସା ଦ୍ୱାରା ଜାରି ହେଇଥିବା ଗୋଟେ ସାଟେଲାଇଟ୍ ଫଟୋ ଆମେ ଦେଖିବା। କଟକ ଭୁବନେଶ୍ୱର ସହର ଯେତେବେଳେ ଲାଇନ୍ ନଥାଏ, ସେତେବେଳେ କେମିତି ଦେଖାଯାଏ କଟକ ଭୁବନେଶ୍ୱର ସହର।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ସବୁବେଳେ ଚକାଚକ ଆଲୁଅରେ ଥିବା ଭୁବନେଶ୍ୱର ଯେତେବେଳେ ଲାଇନ୍ ନଥାଏ, ମାନେ ଯେତେବେଳେ ମେ 3 ତାରିଖ ଦିନ ବାତ୍ୟା ହୋଇଥିଲା, ବାତ୍ୟାର 2 ଦିନ ପରେ ମାନେ ମେ 5 ତାରିଖ ଦିନ ସାଟେଲାଇଟ୍ ଦ୍ୱାରା ନାସାର ଉଠାଯାଇଥିବା ଗୋଟିଏ ଚିତ୍ର ଦେଖିବା, ଯେଉଁଥିରେ କି ଭୁବନେଶ୍ୱର କିଭଳି ଦେଖାଯାଉଛି ଆପଣ ଦେଖିପାରିବେ। ଯେତେବେଳେ ଲାଇନ୍ ନଥାଏ, ଯେତେବେଳେ କିଟମିଟ ଅନ୍ଧାର ଥାଏ, ସେତେବେଳେ ଭୁବନେଶ୍ୱର କିଭଳି ଭାବରେ ଦେଖାଯାଏ ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ସାଟେଲାଇଟ୍ ଚିତ୍ର, ନାସା ଦ୍ୱାରା ଜାରି କରାଯାଇଛି ଏ ଚିତ୍ର। ଯେତେବେଳେ ଭୁବନେଶ୍ୱର ଲାଇନ୍ ନଥାଏ, ଭୁବନେଶ୍ୱର କେମିତି ଦେଖାଯାଏ ଦେଖିପାରୁଥିବେ। ଭୁବନେଶ୍ୱର ଚାରିଆଡ଼େ ସୁନସାନ ଏବଂ ଚାରିଆଡ଼େ ଅନ୍ଧାର, ନା ଲାଇନ୍ ଅଛି ନା କୌଣସି ଆଲୁଅ ଏଠାରେ ଜଳୁଛି। ତ କିଟମିଟ ଅନ୍ଧାରରେ ଯେଉଁ ଫଟୋ ଉଠାଯାଇଛି ନାସା ଦ୍ୱାରା, ସାଟେଲାଇଟ୍ ଦ୍ୱାରା, ଆପଣ ସେ ଫଟୋକୁ ଦେଖୁଛନ୍ତି। ଭୁବନେଶ୍ୱର ବର୍ତ୍ତମାନ ଟାଇମ୍ରେ ମାନେ ଅନ୍ଧାରରେ କେମିତି ଭୁବନେଶ୍ୱର ଦେଖାଯାଉଛି ଆପଣ ଦେଖିପାରୁଥିବେ। ସେହିପରି ଭାବରେ ସବୁବେଳେ ବ୍ୟସ୍ତବହୁଳ ଥିବା କଟକ ମଧ୍ୟ ହେଇଯାଇଛି ଆଜି ସୁନସାନ। ସେଠାରେ ମଧ୍ୟ ଲାଇନ୍ ନାହିଁ। ନାସା ଦ୍ୱାରା ଜାରି ହେଇଥିବା ଗୋଟେ ସାଟେଲାଇଟ୍ ଫଟୋ ମଧ୍ୟ ଆପଣ ଦେଖୁଥିବେ। କଟକ ବର୍ତ୍ତମାନ ଅନ୍ଧାରରେ କେମିତି ଦେଖାଯାଉଛି କଟକର ଚିତ୍ର। ନାସା ଦ୍ୱାରା ଜାରି କରାଯାଇଛି ଫଟୋ, ଯେଉଁଟାକି 5 ତାରିଖ ଦିନ ଉଠାଯାଇଛି ସାଟେଲାଇଟ୍ ଦ୍ୱାରା। ଏ ଫଟୋ ଆପଣ ଦେଖିପାରୁଥିବେ। ଯେତେବେଳେ କିଟମିଟ ଅନ୍ଧାର ଥାଏ, ସେତେବେଳେ କଟକ ମଧ୍ୟ କେମିତି ଦେଖାଯାଏ ଅନ୍ଧାରରେ, ଆପଣ ଏ ଫଟୋ ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ରେ ଯଦି ଆମେ କଥା ହେବା ଇଲେକ୍ଟ୍ରିସିଟି ଉପରେ, ବାତ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିସିଟି ପ୍ରଭାବିତ ହୋଇଛି, ମାନେ ଇଲେକ୍ଟ୍ରି ସମ୍ପୂର୍ଣ୍ଣ ଭାବରେ ଅଧିକା ପ୍ରଭାବିତ ହୋଇଛି। ଇଲେକ୍ଟ୍ରି ଯଦି ଦେଖିବା, ବର୍ତ୍ତମାନ ଟାଇମ୍ରେ 35 ଲକ୍ଷ ଲୋକ ଅନ୍ଧାରରେ ଅଛନ୍ତି। 35 ଲକ୍ଷ ଲୋକ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯେଉଁଥିରେ କି ସେମାନେ ଇଲେକ୍ଟ୍ରି ପାଇପାରୁନାହାନ୍ତି, ଅନ୍ଧାରରେ ଅଛନ୍ତି। ସେହିପରି ଭାବରେ ଯଦି ଇଲେକ୍ଟ୍ରି ସମସ୍ୟାକୁ ଦେଖିବା, ତ ଇଲେକ୍ଟ୍ରିର ସବୁଠାରୁ ଅଧିକ କ୍ଷୟକ୍ଷତି ହେଇଛି ଆଉ ଇଲେକ୍ଟ୍ରିରେ ଖୁଣ୍ଟ ଉପୁଡ଼ିଛି। ବର୍ତ୍ତମାନ ସୁଦ୍ଧା ବାତ୍ୟା ଦ୍ୱାରା 1,56,000 ଖୁଣ୍ଟ ଉପୁଡ଼ିଥିବାର ମଧ୍ୟ ସୂଚନା ଆସୁଛି, ଯେଉଁଟାକି ଫୋନି ବାତ୍ୟାରେ ସବୁଠାରୁ ଅଧିକ ଖୁଣ୍ଟ ଉପୁଡ଼ିଛି। 1,56,000 ଖୁଣ୍ଟ ଉପୁଡ଼ି ଯାଇଛି ବାତ୍ୟା ଦ୍ୱାରା।